ନିଜ ଝିଅ ଘରୁ ଏକ ସାଇକେଲ ଯୋଗେ ସ୍ୱାମୀ ସ୍ତ୍ରୀ ଫେରୁଥିବା ସମୟରେ ଅସାବଧାନତା କାରଣରୁ ସ୍ତ୍ରୀର ଆଖି ସାମ୍ନାରେ ସ୍ୱାମୀ ସାଇକେଲ ସହିତ କେନାଲ ପାଣିରେ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ କେନାଲର ଚୁଳିଆମୁଣ୍ଡା ସାହି ନିକଟରେ।
ସେ ମୋ ଶ୍ୱଶୁର ଲାଗିବେ। ଆଉ ଯାଇଥିଲୁ ଲେମ୍ପାଳ ସାହିକୁ ଯାଇଥିଲୁ। ଏକାବେଳେ ଆଜି ଆସୁଥିଲୁ ଯେ ସେ ଆଗରେ ଆସୁଥିଲେ, ଆମେ ଦୁଇ ଜଣ ଆସୁଥିଲୁ ଡବଲ ହେଇକି। ଆସିଲା ବେଳକୁ ଏଠି ଦେଖୁଛୁ ନା ଏଠି ପଡ଼ିଛନ୍ତି। ଆଉ ହଁ କ'ଣ ହେଇଥିଲା, ଆସିକି ତ ପଡ଼ିଗଲେ ନା ଏଠି ଇଆଡ଼େ ଆମକୁ କହୁଛନ୍ତି ନାଇଁ ଏଠି ତମର ଜଣେ କିଏ ପଡ଼ିଛନ୍ତି। ହଁ, ଆସିବା କରୁଥିଲେ ଲୋକ ତ ଦେଖିଲେ, ଏଠୁ କହିଲେ ନାଇଁ ପଡ଼ିଛନ୍ତି ଏଠି କେନାଲ ତଳ।
ତେବେ ମୃତକ ଜଣକ କାମାକ୍ଷାନଗର ଥାନା କାଦବସନ୍ତ ଗାଁର ଠାକୁର ମୁର୍ମୁ। ସେ ଲେମ୍ବୁପାଳ ଗାଁ ସ୍ଥିତ ନିଜ ଝିଅ ଘରୁ ସାଇକେଲ ଯୋଗେ ଫେରୁଥିବା ସମୟରେ କେନାଲ ଭିତରକୁ ଖସି ପଡ଼ିଥିଲେ। ତେଣୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି କେନାଲ ପାଣି ଭିତରୁ ଠାକୁରଙ୍କ ମୃତଦେହ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ସେଠାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
କୁଆଡ଼େ ଯାଇଥିଲ ସମସ୍ତେ? କ'ଣ କେମିତି ହେଲା?
ଆମେ ଯାଇଥିଲା ସମୁଦାୟ ଘର।
କୋଉ ଗାଁ ଯାଇଥିଲ? କୋଉ ଗାଁ?
ଲେମ୍ବୁ ପାଡ଼େ, ଲେମ୍ବୁ ପାଡ଼େ ଯାଇଥିଲା ଆମ ସମୁଦାୟ ଘର।
ଆଜି ନା କାଲି ଯାଇଥିଲ?
କାଲି ଯାଇଥିଲା ଯେ ଆଜି ଫେରେଇଛୁ।
ଆଗ ପଛ ହେଇକି ଆସୁଥିଲୁ।
ମୁଁ ପଛେ ହେଇଛି, ସେ ଆଗରେ ଆସୁଛନ୍ତି।
ସେଠୁ କ'ଣ ହେଲା?
ସାଇକେଲଟା ପଡ଼ିଗଲା ପାଣିରେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।